ଆମ ଦଳ ଜାଣିଛ, ସାଇଲେଣ୍ଟ ଖେଳ।
ହଁ।
ହଁ, ତମର ସବୁ କୁହ।
ସାଇଲେଣ୍ଟ ଖେଳ ତ last time silent କାମ ଦେଲାନି।
last time ସେଇଟା ଟିକେ ମୁଁ ସେଇ ଗୋଟାଏ କଥା।
ଆଉ ସେ ଯଦି ଗତ ଥରକ ଭଳିଆ ଯଦି ନବୀନ ବାବୁ ଖାଲି ଆପଣମାନେ ଖୁସି ତ ଏଇ ଗୋଟିଏ କଥା କହି ଷ୍ଟେଜରୁ ଚଢ଼ିଥାନ୍ତେ, ଓହ୍ଲେଇଥାନ୍ତେ, ନିଶ୍ଚୟ ଜିତିଥାନ୍ତେ।
ନା, ଆମ ସାର୍ ଏଥର ପଞ୍ଚାୟତ ବୁଲିବେ।
ଆଉ ପଞ୍ଚାୟତ ବୁଲିବା, ମେଢ଼ ବୁଲିବା, ଦଶହରା ବୁଲିବା, ଆଉ ଅଛି କ'ଣ?
ଆମର ଆଲୋଚନା ହେଇଛି ନା ସବୁ ଏଇ ଗଣେଶ ପୂଜାରେ ବୁଲିଲେ, ଦଶହରାରେ ଗଲେ ସବୁଆଡ଼େ।
ବାପା, ମୁଁ ଶୁଣୁଛି ତମ ଦଳର କିଛି MLA ଯାଇ ସେପଟରେ ହଲ ହଲ ହେଉଛନ୍ତି।
ଜାଣି ଶୁଣିକି।
ମାନେ?
ଆରେ ତମେ ବୁଝିପାରୁନ, ତାଙ୍କର ଏପର୍ଯ୍ୟନ୍ତ ମନ୍ତ୍ରୀ ପଦ ଫିଲଅପ୍ ହେଲାଣି? ସେ ଦେଇପାରୁଛନ୍ତି କିଏ କେଉଁଟା ହେବ? ଆପଣ ନିଜେ କହୁନାହାନ୍ତି, କେତେ ଥରକରେ ମୁଖ୍ୟମନ୍ତ୍ରୀ ମାନେ ଲୋକଙ୍କୁ ସସ୍ପେନ୍ସ ରଖି ରଖି କିଏ ମୁଖ୍ୟମନ୍ତ୍ରୀ ହେବ, ଆମେ ବା କାବା ହେଇଗଲେ। ଆପଣ ନିଜେ ଦେଖିଥିବେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ଫଟୋ ଆସିଲା କିଏ ହେବ ମୁଖ୍ୟମନ୍ତ୍ରୀ। ତାଙ୍କର ଫାଇନାଲ୍ କରୁ କରୁ ଲାଷ୍ଟକୁ ମୋହନ ବାବୁ ରହିଲେ। ମୋ କଥା ବୁଝିପାରୁଛନ୍ତି?
ଅବଶ୍ୟ।
ତେଣୁକରି ତାଙ୍କର ଏପର୍ଯ୍ୟନ୍ତ ମନ୍ତ୍ରୀ ପଦ କିଏ କ'ଣ ଦେଇନାହାନ୍ତି। ଆଜି ଏଠୁ ଗଲେ କ'ଣ ହେବ? ତା ଛଡ଼ା ଆମେ ଜାଣି ଶୁଣିକି ସବୁ ଏଗୁଡ଼ା କରୁଛୁ। ମୁଁ ମୋ ଏରିଆର କିଛି ଯେଉଁମାନେ ନେତା ଅଛନ୍ତି ଆମର ପଞ୍ଚାୟତ ସ୍ତରରେ, ତାଙ୍କୁ ମୁଁ କହିଛି ତୁମେ ଯାଇକି ତାଙ୍କ ଦଳରେ ମିଶିଯାଅ।
ଲାଭ କ'ଣ ହେବ?
ଆରେ ଏଇନା କାମ ଗୁଡ଼ା କିଛି କରିପାରିବେ ନା, ନହେଲେ ଭୋକିଲା ବସିବେ।
ଓ ଆଚ୍ଛା।
ଆରେ ମାଲଟା ସିନା ରଖିଲେ ପୁଣି ଖର୍ଚ୍ଚ କରିବେ।
ହଁ, ଏଭଳି ହିସାବ।
ଠିକ୍ ପଞ୍ଚାୟତ ଇଲେକ୍ସନ କି ଆମର ଯେତେବେଳେ ନିର୍ବାଚନ ହେବ, ପୁଣି ଟପକିନା ଏପଟକୁ ଆସିବେ। ମୋ କଥା ବୁଝିପାରୁଛନ୍ତି?
ହଁ, ମୁଁ ବୁଝୁଛି ଯେ।
ସେଇ ସରକାର ଅଛି, କିନ୍ତୁ ସେଇ ମୋ ସରକାର। ଆମ ନବୀନ ବାବୁଙ୍କ ବେଳେ କ'ଣ ଥିଲା? ମୋ ସରକାର।
ମୋ ସରକାର। ନବୀନ ବାବୁଙ୍କ ତାଙ୍କ ନିଜ ସରକାର, ସିଏ କହୁଥିଲେ ଏଇଟା ମୋ ସରକାର। ଆଉ ତମେ କେମିତି ମୋ ସରକାର କହିବ? ଏଇଟା କଥା?
ଆରେ ଫୁଲରେ ରହିଲେ କିଏ? ମୋଦି। ଦି କାଟିଦେଲେ କ'ଣ? ମୋ। ଏପଟେ ରହିଲେ ମୁଖ୍ୟମନ୍ତ୍ରୀ କିଏ? ମୋହନ। ସେଇ ମୋ। ତେଣୁ ମୋ ସରକାର।
ବ୍ୟୁଟିଫୁଲ।
ମାନେ ନବୀନ ନବୀନ ବାବୁ ଥିଲାବେଳେ ମୋ ସରକାର, ନବୀନ ବାବୁ ପଦବୀରେ ନାହାନ୍ତି ବି ମୋ ସରକାର।
ହିସାବ ମାନିବାକୁ ପଡ଼ିବ। ମାନେ ସେ ଥିଲାବେଳେ ମୋ ସରକାର, ସେ ଗଲା ପରେ ବି ମୋ ସରକାର।
ତେଣୁକରି ଅଙ୍କଲ, ତମ ଗୋଟେ କଥା ନିଜେ ମାନିବ।
କୋଉ କଥା?
ମୁଁ ବି ତମ କଥା ମାନିବି ଯେ ତୁମେ କୁହ, ଯେତେବେଳେ କଂଗ୍ରେସ ସରକାର ଥିଲା ଓଡ଼ିଶାରେ, ଓଡ଼ିଶାର ଅବସ୍ଥା କ'ଣ ଥିଲା, ସତ କହିବ।
କାହିଁ, ଓଡ଼ିଶାରେ କ'ଣ?
କେତେ ଖାଉଥିଲ ତମେ ନିଜେ ମାନ। ମାନେ ମହରମ ଲୋକ ଶଗଡ଼ ଚଲାଉଥିଲେ, ମାନେ ଯାହାର ବି ଖଣ୍ଡେ ସ୍କୁଟର ଥିଲା ସେ ବାହାର କରୁନଥିଲା, ସେ କେଉଁ ବର୍ଷକୁ ଥରେ ବାହାର କରିବ, ନହେଲେ ଶଗଡ଼ ଯିବା ଆସିବା କରୁଥିଲା। ଖାଲି ଖାତା ଖତିଆନରେ ରାସ୍ତା ହେଇଯାଇଛି, ଏଇଆ ଚାଲିଥିଲା।
ତମ ସରକାର ତମେ କିଛି ଖାଇନ?
ନବୀନ ସରକାର ନାଇଁ, ମୁଁ ସେ କଥା କହୁନି, ମୁଁ କହିସାରେ। ନବୀନ ସରକାର ଯେବେଠୁ ଆସିଲେ 1999 ପରେ ଓଡ଼ିଶାର ଡେଭଲପମେଣ୍ଟ ହେଇଛି କି ନାହିଁ? ଲୋକ ସିନା କହୁଛନ୍ତି କେନ୍ଦ୍ରରୁ ମାନେ ଆଣିକି କରିଛନ୍ତି, କିନ୍ତୁ କେନ୍ଦ୍ରରୁ ଆଣିବା ଲୋକଟା ତ ନବୀନ ବାବୁ ନା। ଅଲଗା ରାଜ୍ୟ ଆପଣ ଯାଆନ୍ତୁ, ମୁଁ ଯେତିକି ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି, ଅଲଗା ଷ୍ଟେଟ୍ ଯାଆନ୍ତୁ, କ'ଣ ବିକାଶ ହେଇଛି? ସେଇ ତ ସେଣ୍ଟରରେ ବିଜେପି ଥିଲା, ଅଲଗା ଜାଗାରେ ବି କଂଗ୍ରେସ ଅଛନ୍ତି, ଆଞ୍ଚଳିକ ଦଳ ଅଛନ୍ତି। ଅଲଗା ଷ୍ଟେଟ୍ର ଡେଭଲପମେଣ୍ଟ ଆଉ ଓଡ଼ିଶାର ଏଇ ଯେଉଁ 24 ବର୍ଷ ଭିତରେ ଡେଭଲପମେଣ୍ଟ ଆପଣ ନିଜେ ମାନନ୍ତୁ।
ଓଡ଼ିଶାର ଡେଭଲପମେଣ୍ଟ ହେଇଛି କି ନାହିଁ ସେଟା ଜନସାଧାରଣ କହିପାରିବେ, ଲୋକ କହିପାରିବେ କଂଗ୍ରେସ ସମୟରେ ହେଇଛି କି ନାହିଁ। ଯେମିତି କଂଗ୍ରେସ ଡେଭଲପମେଣ୍ଟ କରୁଥିଲା, ତମେ ଆସିଲା ପରେ କହିଲ ତମେ କରୁଛ। ତମେ 5 ବର୍ଷ ଅପେକ୍ଷା କର, ଦେଖିବ ପୁଣି ଏଇ ମୋହନ ମାଝୀ ଲୋକ କହିବେ ଯେ ଇଏ ମୁଖ୍ୟମନ୍ତ୍ରୀ ସବୁ କିଛି କରୁଛନ୍ତି। ଲୋକ ଯେମିତି ସରକାର ବଦଳାଉଛନ୍ତି ସେମିତି ମନ ବଦଳିଯିବ।
ନାଇଁ।
ସେଗୁଡ଼ା ବାପା ମୋତେ ତମେ କୁହନି।
ନାଇଁ, ମୋ କହିବା କଥା ଆପଣ ଅଙ୍କଲ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଟାଇମରେ କ'ଣ କ'ଣ ହେଇଛି ନା ମଧ୍ୟାହ୍ନ ଭୋଜନ ହେଇଛି, କିଛି ଚାକିରିଆଙ୍କର ଦରମା ଡେଭଲପ ହେଇଛି, ସେତିକି ହେଇଛି। କଂଗ୍ରେସ କଳିଙ୍ଗ ଷ୍ଟାଡିୟମ କରିଥିଲେ, ତାର ଡେଭଲପମେଣ୍ଟ।
କଳିଙ୍ଗ ଷ୍ଟାଡିୟମ କିଏ କରୁଛି? ସ୍ପୋର୍ଟସ ମିନିଷ୍ଟର ଥିଲେ।
ଏବେ ଯୋଉ ଗୋଟା ଦେଖୁଛ କପ୍ ଉପରେ ଲାଇଟ୍ ଜଳୁଛି, ସେଟା କିଏ କରିଛି?
ମଲା ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ ନାଇଁ।
ଷ୍ଟାଡିୟମଟା ସିନା କରିବାରୁ ତା ଉପରେ ତମେ କପ ଥୋଇକି ଲାଇଟ୍ ଜଳେଇଲ।
ହକି ଖେଳ କୋଉ କଣ୍ଟ୍ରି ନେଲାନି, କେହି ରାଜି ହେଲେନି। ନବୀନ ସରକାର ନିଜେ ଗୋଟେ ସରକାର କହିଲେ ମୁଁ ବରଂ ହାତରୁ ପଇସା ଦେବି, ହକି ଖେଳ ଆମ ଜାତୀୟ ଖେଳ, ଆମ ଭାରତରେ ହବ। କେତେ କେତେ ଲୋକ ଆସିଲେ, ଓଡ଼ିଶାର ଟେକ ରହିଲା। ନବୀନ ବାବୁଙ୍କ ନାଁ ଡିଣ୍ଡିମ ବାଜିଲା ସାରା ଦେଶରେ।
ଲାଭ କ'ଣ?
ଯୋଉଠୁ ଲୋକ ଆଇଲେ ନବୀନ ପଟ୍ଟନାୟକ, ମାନେ ନବୀନ ବାବୁଙ୍କ ନାଁ କିଏ କିଏ ନ ଜାଣିଛନ୍ତି।
ନବୀନ ବାବୁ।
ଆପଣ ସିନା କଳିଙ୍ଗ ଷ୍ଟାଡିୟମ ଆପଣ ପିରିୟଡ଼ରେ କରିଥିଲେ, କିନ୍ତୁ ତାକୁ ଡେଭଲପମେଣ୍ଟ କରିପାରିଥିଲେ?
କଳିଙ୍ଗ ଷ୍ଟାଡିୟମ ମୁଁ କରିଛି ବୋଲି ସାରା ଜଗତ ଜାଣିଛି, ତମେ ବି ସ୍ୱୀକାର କରୁଛ। ଗୋଟା ଖେଳ ହଉଥିଲା, ମୋତେ ଗୋଟା ପାସ୍ ଦେଲେନି, ସେ କଥା ଛେ ହାତ ଥୁ।
ଛାଡ଼ନ୍ତୁ ସେ କଥା, କିନ୍ତୁ ମୁଁ ଗୋଟେ ତୁଳନା କରୁଥିଲି। ଏଇ ଯେଉଁ ସରକାର ଏବେ ଆସିଛି, ସୁଭଦ୍ରା ଯୋଜନା କହିଲା 50,000 ଦେବି, ସ୍ତ୍ରୀ ଲୋକ ତାଙ୍କର କିଛି, ଆମର ମହିଳା ଲୋକ ସେ କିଛି ତାଙ୍କର ଭୋଟ ଦେଲେ। ଭୋଟ ଦେଲେ କେଉଁ ଆଶାରେ ଯେ ଏକକାଳୀନ 50,000 ପାଇବେ। ସିଏ କ'ଣ ଜାଣିଥିଲେ ଏମିତି 5,000 ଟଙ୍କା ଲେଖା କିସ୍ତିରେ ପାଇବେ ବୋଲି? ଯାହାକୁ ମାନେ କ'ଣ ଅଣ୍ଟିକି ନାହିଁ କି ତଣ୍ଟିକି ନାହିଁ। ମୋ କଥା ବୁଝିପାରୁଛନ୍ତି?
ହଉ ବାପା, ସେ କଥା ଛାଡ଼। ମୋର ଗୋଟେ ଛୋଟିଆ ଅନୁରୋଧ।
ଚାଲନ୍ତୁ ଭିତରେ ବସି କଥା ହେବା।
ନାଇଁ, ମୁଁ ସାଙ୍ଗେ ସାଙ୍ଗେ କହିଦେବି, ସେଟା କହି ହେଉନି, ନ କହିଲେ ବି ରହି ହେଉନି। ଇଏ ଅନିଲ କାପୁର ଗୋଟେ ଫିଲ୍ମ ଆସିଥିଲା, ନାୟକ ଫିଲ୍ମ।
ହଁ, ସେ ସିନେମା ମୁଁ 6 ଥର ଦେଖିଛି।
ଦେଖିଛ?
ହଁ, ସେଇଠୁ ତ।
ପରଦିନ ରାତିରେ ମୁଁ ସେ ଫିଲ୍ମଟାକୁ ଦେଖିଲି।
ଆଚ୍ଛା, ଯାଉ ଏବେ ପୁଣି ଦେଖିଲେ।
ଦେଖିଲା ପରେ ମୋ ମନରେ ଗୋଟେ ସ୍ୱପ୍ନ ଆସିଛି।
ସ୍ୱପ୍ନ?
ମାନେ ସ୍ୱପ୍ନ ହେଉଛି ଦିନକ ପାଇଁ ହଉ ବରଂ ମୋତେ ମୁଖ୍ୟମନ୍ତ୍ରୀ।
ତୁମରି ଭାଷାରେ ହଁ ଥୁ।